୧୦୦କ୍ୟୁବ ଷ୍ଟାର୍ଟଅପ ପଦକ୍ଷେପର ଶୁଭାରମ୍ଭ। ଆଇଆଇଟି ଭୁବନେଶ୍ୱରର ଗବେଷଣା ଏବଂ ଉଦ୍ୟମିତା ପାର୍କରେ ୧୦୦କ୍ୟୁବ ଷ୍ଟାର୍ଟଅପ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ଓଡିଶା ଗଠନକୁ 100 ବର୍ଷ ପୂରିବା ବେଳେ 100 ପିଲାଙ୍କର 100 କୋଟି ଟଙ୍କା ବ୍ୟବସାୟର କରାଇବା ଲକ୍ଷ୍ୟ। ଏହି ଅବସରରେ ଆମ୍ବୁଲା ଟେକ୍ନୋଲୋଜିକୁ ସହାୟତା ଯୋଗାଇ ଦିଆଯାଇଛି। ଏହି ଆପ୍ରେ ରେଜିଷ୍ଟ୍ରେସନ କରି ସର୍ବଭାରତୀୟ ସ୍ତରରେ ଚିକିତ୍ସା ପାଇଁ ମେଡିକାଲ ରେଜିଷ୍ଟ୍ରେସନ କରିହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଷ୍ଟଲ୍ ବୁଲିଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଥରେ ମାତ୍ର ରେଜିଷ୍ଟ୍ରେସନ କରନ୍ତୁ, ସାରା ଭାରତରେ ଚିକିତ୍ସା ସୁବିଧା ପାଆନ୍ତୁ। ଆଉ ଭୁବନେଶ୍ୱର ଆଇଆଇଟିରେ ଅନୁଷ୍ଠିତ ହୋଇଥିବା 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭରେ ଏଭଳି କିଛି ଷ୍ଟାର୍ଟଅପ୍ ଆଣିଛନ୍ତି ଯୁବବର୍ଗ, ଯେଉଁମାନେ ଆରମ୍ଭ କରିଛନ୍ତି ଆମ୍ବୁଲା ଟେକ୍ନୋଲୋଜି। ଏବଂ ଏହି ଆମ୍ବୁଲା ଟେକ୍ନୋଲୋଜି ମାଧ୍ୟମରେ ଯଦି ଆପଣ ରେଜିଷ୍ଟ୍ରେସନ କରିପାରିବେ, ତାହେଲେ ଚିକିତ୍ସା ସୁବିଧା ହୋଇପାରିବ, ନା ଆପଣଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବ, ନା ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏ ଯେଉଁ ରହିଛି ଆମ୍ବୁଲା ଟେକ୍ନୋଲୋଜି, ଆଜି ଭୁବନେଶ୍ୱର ଆଇଆଇଟି ପରିସରରେ ଅନୁଷ୍ଠିତ ହୋଇଥିବା 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭ ମଧ୍ୟ ତାଙ୍କର ସେ ପ୍ରଦର୍ଶିତ କରିଛନ୍ତି। କେମିତି କ'ଣ ସୁବିଧା ହେବ, କ'ଣ ଏଥିରେ କରିପାରିବେ, କେମିତି କ'ଣ କରିପାରିବେ?
सर, ये हमारा PHR app है। ये PHR app Ambula play store में जाके आप एंड्रॉयड अगर आपके पास फ़ोन है तो उस PHR app को आप डाउनलोड करें। डाउनलोड करने के बाद वो, हाँ, ये पर्सनल हेल्थ रिकॉर्ड ऐप, ये डाउनलोड करने के बाद वो हमारा QR लगा हुआ है वहाँ पे, उस QR से आप उस एम्बुला ऐप को डाउनलोड करें और बाकी प्रोसीजर वो ऐप से कैसे आप टिकट बुक कर सकते हैं वो आपको दिखा सकते हैं डायरेक्ट।
ଦେଖିପାରୁଥିବା ଯେଉଁ ଆମ୍ବୁଲା ଆପ୍ ରହିଛି, ଯେଉଁଠିକି ଆପଣଙ୍କ ଦେହ ଖରାପ ହେଲା କିମ୍ବା ମେଡ଼ିକାଲରେ ଭର୍ତ୍ତି ହେବାର ଚିକିତ୍ସା କରିବାର ଅଛି, ତାହେଲେ ଏ ଆପ୍ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ କରି ସିଧାସଳଖ ଚିକିତ୍ସା ସୁବିଧା ପାଇପାରିବେ ଏବଂ ତା ସହିତ ଆୟୁଷ୍ମାନ ଭାରତର ଯେଉଁ ରହିଛି ସ୍କିମ୍, ସେଥିରେ ମଧ୍ୟ ତାର ରେଜିଷ୍ଟ୍ରେସନ କରିପାରିବେ ଆଉ ଯେଉଁ ଚିକିତ୍ସା କରୁଛନ୍ତି ଜାଣିପାରିବେ।
ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନିଜର ଆଭା ଆଇଡି କ୍ରିଏଟ୍ କରିଛନ୍ତି ଏବଂ ଏମ୍ସରେ ନିଜର ଓପିଡି ଟିକେଟ୍ ବୁକ୍ କରିଛନ୍ତି। ଏଇଠାରୁ ସ୍କାନ୍ କରି ନିଜ ଓପିଡି ଟିକେଟ୍ ବୁକ୍ କରିଛନ୍ତି। ଆଗାମୀ କ୍ଷେତ୍ରରେ ଅଧିକରୁ ଅଧିକ ଲୋକମାନେ ଏହାର ଲାଭ ନେଇପାରିବେ।
ଏଇ ଆମ୍ବୁଲା ଟେକ୍ନୋଲୋଜି କ'ଣ, କେମିତି କାମ କରିବ, ଜଣେ ସାଧାରଣ ଲୋକ କେମିତି ତା ବେନିଫିଟ୍ ନେଇପାରିବ?
ଏଇଟା ପ୍ରଥମେ ତ ଆମେ ଆଭା ଆଇଡି ଯେଉଁଟା ତିଆରି କରିକି ଆମେ ଲାଇନରେ ରହିବାକୁ ପଡ଼ିବନି, ଆମେ ହସ୍ପିଟାଲକୁ ଘରେ ବସିକି ରେଜିଷ୍ଟ୍ରେସନ କରିପାରିବା। ତାପରେ ଆଗକୁ ଆମେ ସେଟାକୁ ନେବା ପର୍ସନାଲ ହେଲ୍ଥ ରେକର୍ଡ଼। ଗୋଟେ ପେସେଣ୍ଟ ଯେତେବେଳେ ଆମ୍ବୁଲାନ୍ସରେ ଯାଉଛି, ତାର ଯାହା ପ୍ରୋବ୍ଲେମ୍ ଅଛି ବା ଯାହା ଡେଭଲପମେଣ୍ଟ ହେଉଛି, ସେଗୁଡ଼ା ବି ଆଗକୁ ଯାଇକି ରେକର୍ଡ଼ ହେଇପାରିବ। ଗୋଟେ ହସ୍ପିଟାଲରେ ସେ ଯାହା ଚିକିତ୍ସା କରିଛି, ତାର ଯାହା ରେକର୍ଡ଼, ସେଗୁଡ଼ା ଅଟୋମେଟିକ୍ ରେକର୍ଡ଼ ହେଇକି ରହିବ। 4 ବର୍ଷ ପରେ ବି ସେ ଯଦି ଆଉ ଗୋଟେ ଜାଗାକୁ ଅନ୍ୟ କୌଣସି ହେଲ୍ଥ ପ୍ରୋବ୍ଲେମ୍ ପାଇଁ ଗଲା, ସେଇଠିକାର ଡାକ୍ତର ତାର ଜାଣିପାରିବେ ତାର ଏଇ ଭିତରେ କ'ଣ କ'ଣ ହେଲ୍ଥରେ ସୁବିଧା ଅସୁବିଧା ବା ଯାହା ଟ୍ରିଟମେଣ୍ଟ ହେଇଛି, ସବୁର ରେକର୍ଡ଼ ତାଙ୍କୁ ଗୋଟିଏ ଜାଗାରେ ମିଳିବ।
ମାନଙ୍କୁ ମ୍ୟାଡ଼ାମ୍ ଆଗକୁ ଯିବା ପାଇଁ ଏଇ ଷ୍ଟାର୍ଟଅପ୍ କନକ୍ଲେଭ୍ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଦେଉଛି, ଗୋଟେ ଇନୋଭେଟିଭ୍ ଆଗକୁ ରୋଜଗାରକ୍ଷମ କରିବା ପାଇଁ ମଧ୍ୟ ଗୋଟେ ସହଯୋଗ ବାଟ ବତାଉଛି।
ହଁ, ନିଶ୍ଚିତ। ଯେତେବେଳେ ଆଜି ବି ଆମର କେତେଜଣ ଯେଉଁ ଆସିଥିଲେ ଡିଗ୍ନିଟାରିଜ୍, କହିଲେ ଯେ ଆମର ଯେଉଁଟା ଆକ୍ଚୁଆଲି ପ୍ରୋବ୍ଲେମ୍, ବହୁ ଲୋକଙ୍କର ଯେଉଁଟା ପ୍ରୋବ୍ଲେମ୍, ତା ଉପରେ ବେସ୍ କରିକି ଯେ ଷ୍ଟାର୍ଟଅପ୍ ହେବା କଥା। ଏଇ ଯେମିତି ଆମ୍ବୁଲା ଟେକ୍ନୋଲୋଜି ବି ସେଇଭଳିଆ ଗୋଟେ ପ୍ରୋବ୍ଲେମ୍। ଆମେ ଦେଖୁଛେ ଏମ୍ସରେ କେତେ ଲମ୍ବା ଲାଇନ୍ରେ ଲୋକ ରହୁଛନ୍ତି। ଆମେ ଦେଖୁଛେ ଗୋଟେ ପେସେଣ୍ଟ ଯେତେବେଳେ ଯାଉଛି ଗୋଟେ ହସ୍ପିଟାଲକୁ, ସେଇଠି ତାକୁ ସେଇଭଳିଆ ସୁବିଧା ନାହିଁ, ସେ ପୁଣି ଫେରିକି ଆସୁଛି। ତ ଏଇଥିରେ ବି ଆମେ ଜାଣିପାରିବା, ଆମ୍ବୁଲା ଟେକ୍ନୋଲୋଜି ଥ୍ରୁରେ ଆମେ ଜାଣିପାରିବା ତାର ଯେଉଁ ଟ୍ରିଟମେଣ୍ଟ ଦରକାର, ସେଇଭଳିଆ ଟ୍ରିଟମେଣ୍ଟ ତାର କେଉଁ ଜାଗାରେ ମିଳିବ, ସେଇଠିକି ସେ ଯିବ।
କ୍ଷେତ୍ରରେ ଯଦି ଯୁବବର୍ଗଙ୍କ ପାଖରେ ଥିବା ପ୍ରତିଭା ଏବଂ ଜ୍ଞାନ ବିକଶିତ କରିପାରିବେ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶାର ଛାତ୍ରଛାତ୍ରୀ ଯୁବବର୍ଗ ଯଦି ଆଗକୁ ଯାଇପାରିବେ, ତାହେଲେ ସେମାନେ ଚାକିରି ପଛରେ ନ ଯାଇ ଚାକିରି ଦେବାରେ ମଧ୍ୟ ସେ ସହାୟକ ହୋଇପାରିବେ, ଯାହାକି ଆଜି ଭୁବନେଶ୍ୱର ଆଇଆଇଟି ଅନୁଷ୍ଠିତ ଯେଉଁ ରହିଛି ଏ କନକ୍ଲେଭ୍ ରହିଥିଲା, ସେ କନକ୍ଲେଭ୍ ମଧ୍ୟ ତାହାର ନିଷ୍କର୍ଷ ବାହାରିଛି ଏବଂ ନିଶ୍ଚୟ ଭାବେ ଯୁବବର୍ଗଙ୍କ ପାଇଁ ଆଗକୁ ପ୍ରେରଣା ମଧ୍ୟ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।